झंडा को सैल्यूट करेंगे। सैल्यूट।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
श्रीमान, साधारणतंत्र दिवस परेड आपके निरीक्षण के लिए तैयार है श्रीमान।
ବର୍ତ୍ତମାନ ପ୍ୟାରେଡ ପରିଦର୍ଶନ କରୁଛନ୍ତି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ।
70 ବର୍ଷ ପରେ ଆମେ କ'ଣ ପାଇଛେ? କି ସ୍ୱାଧୀନତା ଆମେ ପାଇଛେ? ବାକ୍ ସ୍ୱାଧୀନତା ପାଇଛେ ଏବଂ ଯିଏ ଯାହା କହିବ ସ୍ୱାଧୀନତା ପାଇଛେ, ସେଥିରେ ଦେଶ ଆଗେଇବନି। କିନ୍ତୁ ପ୍ରଥମ କଥା ହେଲା ଦେଶ ଆଗେଇବ, ଆମେ ଆଗେଇବ, ଆମ ଯୁବ ଶକ୍ତି ଆଗେଇବ, ଆମ ମହିଳା ଶକ୍ତି ଆଗେଇବ, ଆମ ଶ୍ରମିକ ଆଗେଇବେ, ଆମ କୃଷକ ଆଗେଇବେ। ସମସ୍ତେ ଆଗେଇ ପାରିଲେ ଯଦି ଦେଶ ସମୃଦ୍ଧ ହେଇପାରିଲା, ତାହେଲେ ଭାବିବା ଆଜି ଆମେ ଯେଉଁ ଲକ୍ଷ୍ୟ ନେଇକରି ଯେ ପରମ ପୁରୁଷମାନେ ବଳିଦାନ ଦେଇଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ଜୀବନ ଦେଇଥିଲେ, ସେ ବାଜିରାଉତ ହୁଅନ୍ତୁ, ସେ ଭଗତ ସିଂ ହୁଅନ୍ତୁ କିମ୍ବା ସେ ଖୁଦିରାମ ହୁଅନ୍ତୁ, ସମସ୍ତେ ଦେଶ ପାଇଁ ବଳିଦାନ ଦେଇଥିଲେ ଯେ ଏ ଦେଶକୁ ସ୍ୱାଧୀନ କରିବା ଏବଂ ଦେଶ ଆମ ନିଜ ଇଚ୍ଛାରେ ଚାଲିବ, ଆମେ ଦେଶକୁ ଆଗେଇ ନେବା, ପରାଧୀନର ଯୋଉ ଚିହ୍ନ ଲିଭେଇ ଦେବା। କିନ୍ତୁ ଆଜି ଆମେ କେତେ ସଫଳ ହେଇଛେ ତାହା ଅନ୍ୱେଷଣ କରିବା, ତାହା ଆମ କାର୍ଯ୍ୟକ୍ରମ। ମୁଁ ଭାବୁଛି ଯୋଉ ଲକ୍ଷ୍ୟରେ ହେଇଥିଲା ଆମେ ନିଶ୍ଚିତ ବହୁତ ଆଗରେ ଅଛେ। ଯଦିଓ ଯୋଉ ଅଛନ୍ତି ପ୍ରଧାନ ଦେଶ ଗୁଡ଼ିକ ଯୋଉଟା ଆମକୁ ଶାସନ କରୁଥିଲେ, ସେମାନଙ୍କଠୁ ଆମେ ମଧ୍ୟ ଆଗେଇ ଯାଇଛେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଗୋଟିଏ ଶପଥ କରିବାକୁ କହିବି ଯେ ଆମେ ସମସ୍ତେ ଶପଥ କରିବା ନିଆଳିକି ଆଗେଇବା ପାଇଁ ଯାହା ଯାହା ଆବଶ୍ୟକ, ଯାହା ଯାହା ଆବଶ୍ୟକ ପଡୁଛି, ଯାହା ଆବଶ୍ୟକ ପଡ଼ିବ, ଆଗାମୀ ଦିନରେ ନିଆଳି ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ହେବ, ଅଗ୍ରଣୀ ରାଜ୍ୟ, ଅଗ୍ରଣୀ ରହିବ ସବୁ ନିର୍ବାଚନ ମଣ୍ଡଳୀଠୁ। ଏହି ଶପଥ ନେଇ ୟାକୁ ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଆମେ ଓଡ଼ିଶାର ଉନ୍ନତି କରିବା, ରାଜ୍ୟର ଉନ୍ନତି କରିବା ଏବଂ ଦେଶର ଉନ୍ନତି କରିବା। ଏହି ଶପଥ ନେଇ ଯୋଉ ଶପଥରେ ଆମର ଶପଥ କରିଥିଲେ ଯେଉଁମାନେ ଭାରତକୁ ଆଗେଇ ନେବା ପାଇଁ, ଦେଶକୁ ଆଗେଇ ନେବା ପାଇଁ, ଆମେ ସମସ୍ତେ ତାଙ୍କରି ସାଙ୍ଗରେ ଏକମତ ହୋଇ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଦେଶକୁ ଶାସନ ଆଗକୁ ନେବା।
ଅଗ୍ରଭାଗରେ ପୋଲିସ ଭାଇମାନେ ପ୍ୟାରେଡ କରି ଆଗେଇ ଚାଲିଛନ୍ତି। ତା ପଛରେ ବିଳାସୁଣୀ ହାଇସ୍କୁଲର ଛାତ୍ରମାନେ ପ୍ୟାରେଡ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ବିଳାସୁଣୀ ହାଇସ୍କୁଲ, ସର୍ବପ୍ରଥମେ ବିଳାସୁଣୀ ହାଇସ୍କୁଲର ଛାତ୍ରମାନେ ଏନସିସି ଡ୍ରେସରେ ଅଛନ୍ତି। ବିଳାସୁଣୀ ହାଇସ୍କୁଲ। ବିଳାସୁଣୀ ହାଇସ୍କୁଲ ପରେ ନୀଳମଣି ଗାର୍ଲସ ହାଇସ୍କୁଲର ପିଲାମାନେ ବର୍ତ୍ତମାନ ପ୍ୟାରେଡ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। Nilamani girls high school. Nilamani girls high school ପରେ ପରେ ରାମେଶ୍ୱର ବିଦ୍ୟାପୀଠ ଜଲାରପୁରର ପିଲାମାନେ, ରାମେଶ୍ୱର ବିଦ୍ୟାପୀଠ ଜଲାରପୁରର ପିଲାମାନେ ପ୍ୟାରେଡ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ରାମେଶ୍ୱର ବିଦ୍ୟାପୀଠ ଜଲାରପୁରର ବାଳକ ବାଳିକା ଉଭୟ ଗୋଷ୍ଠୀ ପ୍ୟାରେଡ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ତତ୍ପରେ ABS Oxford International School Niali, ABS Oxford International School ନିଆଳିର ପିଲାମାନେ ଧଳା ପୋଷାକରେ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ପ୍ୟାରେଡ କାର୍ଯ୍ୟକ୍ରମ। ABS Oxford International School. ବର୍ତ୍ତମାନ ଶିଶୁ ମନ୍ଦିର ନିଆଳି, ଶିଶୁ ମନ୍ଦିର ନିଆଳି, ସରସ୍ୱତୀ ଶିଶୁ ମନ୍ଦିର ନିଆଳିର ପିଲାମାନେ, ସରସ୍ୱତୀ ଶିଶୁ ମନ୍ଦିର ନିଆଳିର ପିଲାମାନେ ପ୍ୟାରେଡ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଶିଶୁ ମନ୍ଦିର ପରେ ପରେ ନିଆଳି ହାଇସ୍କୁଲ। ବର୍ତ୍ତମାନ ଯେଉଁ ପିଲାମାନେ ଆସିଲେ ସେମାନେ ହେଉଛନ୍ତି ନିଆଳି ହାଇସ୍କୁଲ ପିଲାମାନେ, ପ୍ୟାରେଡ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ନିଆଳି ହାଇସ୍କୁଲ। ନିଆଳି ହାଇସ୍କୁଲର ପରେ ପରେ ପ୍ରାଚୀ ଓମେନ୍ସ ନିଆଳି, ପ୍ରାଚୀ ଓମେନ୍ସର ନିଆଳିର ବାଳିକାମାନେ ପ୍ୟାରେଡ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ପ୍ରାଚୀ ଓମେନ୍ସ ନିଆଳି। ତତ୍ପରେ ନିଆଳି କଲେଜ, ନିଆଳି କଲେଜର ବାଳିକାମାନେ ତାଙ୍କର ପ୍ୟାରେଡ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ନିଆଳି କଲେଜ। ଏବଂ ସର୍ବଶେଷରେ ପ୍ରାଚୀ ଓମେନ୍ସ ଅଛନ୍ତି। ଠିକ ଅଛି, ପ୍ରାଚୀ ଓମେନ୍ସର ପିଲାମାନେ ପୁନଶ୍ଚ ବାଳିକାମାନେ ଅଂଶଗ୍ରହଣ କରିଛନ୍ତି ପ୍ରାଚୀ ଓମେନ୍ସ। ଏବଂ ନିଆଳି କଲେଜର ବାଳକମାନେ, ବାଳକ ଗ୍ରୁପ, ନିଆଳି କଲେଜର ବାଳକ ଗ୍ରୁପ ତାଙ୍କର ପ୍ୟାରେଡ ଅଭିବାଦନ ଦେଉଛନ୍ତି ଆମର ମୁଖ୍ୟ ଅତିଥିଙ୍କୁ। ନିଆଳି କଲେଜର ବାଳକ ଗ୍ରୁପ। ବର୍ତ୍ତମାନ ସରକାରୀ ହାଇସ୍କୁଲ ଏରଞ୍ଚ, ସରକାରୀ ହାଇସ୍କୁଲ ଏରଞ୍ଚର ପିଲାମାନେ ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ଏରଞ୍ଚ।
ଅଧିକାରୀ ଅନାମ ନାୟକ ପରିଦର୍ଶନ କରୁଛନ୍ତି।